ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ CT entrance exam 9th August ବା ଆଜି ଯେଉଁ ହୋଇଥିଲା, ତାହାର ଫାଷ୍ଟ ସିଫ୍ଟର କୋଶ୍ଚିନ୍ ଦେଖିବା, କ'ଣ କ'ଣ ଆସିଥିଲା, କେମିତି କୋଶ୍ଚିନ୍ ଆସିଥିଲା। ତ ଯେଉଁମାନେ ବି ଆଜି ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର ଯେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା କି ନାହିଁ। ତ ଫାଷ୍ଟ ଆମେ ଓଡ଼ିଆର କେତୋଟି କୋଶ୍ଚିନ୍ ଦେଖିବା, ଯାହାକି ଆଜି ଆସିଥିଲା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଭ୍ରମର ଶବ୍ଦର ପ୍ରତିଶବ୍ଦ କ'ଣ? Option A Mayur, option B ମଧୁପ, ଅପସନ୍ ସି କୋଇଲି, ଅପସନ୍ ଡି ପ୍ରଜାପତି। ଭ୍ରମର ଶବ୍ଦର ପ୍ରତିଶବ୍ଦ। ତ ଦେଖନ୍ତୁ, ଭ୍ରମର ଶବ୍ଦର ପ୍ରତିଶବ୍ଦ ହେଇଯିବ ଆମର ଅପସନ୍ ବି ମଧୁପ। ଏହା ସହିତ ଆମର ମଧୁକର ହେଇଯିବ ଭ୍ରମର ଶବ୍ଦର ପ୍ରତିଶବ୍ଦ। ନେକ୍ସଟ ହେଲା ଆମର ଅଲି, ଅଲି ହେଇଯିବ ଭ୍ରମର ଶବ୍ଦର ପ୍ରତିଶବ୍ଦ। ନେକ୍ସଟ ହେଲା ଆମର ଭୃଙ୍ଗ ମଧ୍ୟ ଭ୍ରମର ଶବ୍ଦର ପ୍ରତିଶବ୍ଦ। ଯେ ଯାହା ବି ଆମର ଅପସନ୍ରେ ଥିବ, ଆପଣମାନେ ଦେଇପାରିବେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତନୁ କେଉଁ ଲିଙ୍ଗ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ନା ଉଭୟ ଲିଙ୍ଗ? ତନୁ କେଉଁ ଲିଙ୍ଗ? ତ ଦେଖନ୍ତୁ, ତନୁ ହେଇଯିବ ଆମର ସ୍ତ୍ରୀଲିଙ୍ଗ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହା ବ୍ୟତୀତ ଦେଖନ୍ତୁ, ଉଭୟ ଲିଙ୍ଗରେ ଛୁଆ, ପିଲା। ନେକ୍ସଟ ହେଲା ଆମର ଶିଶୁ, କୁଆଁ, ଏଇଟା ହେଇଯିବ ଉଭୟ ଲିଙ୍ଗ। ନେକ୍ସଟ ହେଲା ଆମର ଯାତ୍ରୀ, ଯାହାକି ଆମର କାଲି ଏକ୍ଜାମରେ ଆସିଥିଲା, ଯାତ୍ରୀ କେଉଁ ଲିଙ୍ଗ? ତ ଏଇଟା ହେଇଯିବ ଉଭୟ ଲିଙ୍ଗ। ଲୋକ ହେଇଯିବ ଆମର ଉଭୟ ଲିଙ୍ଗ। ନେକ୍ସଟ ହେଲା ଆମର ଗୋରୁ ହେଇଯିବ ଉଭୟ ଲିଙ୍ଗ। ତ ଏଇଟା ସବୁ ହେଇଯିବ ଉଭୟ ଲିଙ୍ଗ। ନେକ୍ସଟ ଦେଖନ୍ତୁ, କ୍ଲୀବ ଲିଙ୍ଗରେ କ'ଣ କ'ଣ ଆସିବ? କ୍ଲୀବ ଲିଙ୍ଗରେ ଆମର ଆସିବ ଧାନ, ଧାନ ହେଇଯିବ କ୍ଲୀବଲିଙ୍ଗ। ଚାଉଳ ହେଇଯିବ କ୍ଲୀବଲିଙ୍ଗ। ନେକ୍ସଟ ହେଲା ଆମର ମାଟି ହେଇଯିବ କ୍ଲୀବଲିଙ୍ଗ, ପାଣି ହେଇଯିବ କ୍ଲୀବଲିଙ୍ଗ। ଆଉ କ'ଣ ରହିଲା? ସୁନା ହେଇଯିବ କ୍ଲୀବଲିଙ୍ଗ, ଯାହାକି କାଲି ଏକ୍ଜାମରେ ଆସିଥିଲା। ନେକ୍ସଟ ହେଲା ଆମର ରୂପା ହେଇଯିବ କ୍ଲୀବଲିଙ୍ଗ, ଲୁହା ହେଇଯିବ କ୍ଲୀବଲିଙ୍ଗ, ଛତା ହେଇଯିବ କ୍ଲୀବଲିଙ୍ଗ। ନେକ୍ସଟ ଖାତା ମଧ୍ୟ କ୍ଲୀବଲିଙ୍ଗରେ ଆସିବ, କଲମ ମଧ୍ୟ କ୍ଲୀବଲିଙ୍ଗରେ ଆସିବ। ଦେହ ଆମର ହେଇଯିବ ପୁଲିଙ୍ଗ ଏଣ୍ଡ ଶରୀର ହେଇଯିବ ଆମର କ୍ଲୀବଲିଙ୍ଗ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ସମାସ କାହାକୁ କୁହାଯାଏ? ସମାସ କାହାକୁ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ, ଦୁଇ ବା ଦୁଇରୁ ଅଧିକ ପଦକୁ ସଂକ୍ଷେପରେ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ବଲର ବିପରୀତ ଶବ୍ଦ କ'ଣ? ଶକ୍ତି, ସାହସ, ବୀରତ୍ୱ ନା ଦୁର୍ବଳତା? ବଲର ବିପରୀତ ଶବ୍ଦ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦୁର୍ବଳତା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5। ଯେଉଁ ପଦ ଦ୍ୱାରା ବ୍ୟକ୍ତି, ବସ୍ତୁ, ସ୍ଥାନ, ପ୍ରାଣୀ ଆଦିର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ତ ଏଇ କ୍ୱେଶ୍ଚିନ୍ଟି ଆସିଥିଲା କି ନାହିଁ, ସମସ୍ତେ କମେଣ୍ଟ ବକ୍ସରେ ଜଣାଅ, ଯେଉଁମାନେ ବି 9th ଅଗଷ୍ଟରେ ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଥିଲ। ତ ଏଇଟା ହେଇଯିବ ଆମର, ଯେଉଁ ପଦ ଦ୍ୱାରା ବ୍ୟକ୍ତି, ବସ୍ତୁ, ସ୍ଥାନ, ପ୍ରାଣୀ ଆଦିର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ କରିବା ବା ହେବା ବୁଝାଯାଏ, ତାକୁ କ'ଣ କୁହାଯାଏ? ତ ତାକୁ କ୍ରିୟାପଦ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଜଳର ବିପରୀତ ଶବ୍ଦ କ'ଣ? ଜଳର ବିପରୀତ ଶବ୍ଦ ବାୟୁ, ଅଗ୍ନି, ସ୍ଥଳ ନା ଆକାଶ? ତ ଜଳର ବିପରୀତ ଶବ୍ଦ ହେଇଯିବ ଆମର ଅପସନ୍ ସି, ସ୍ଥଳ। ଏହା ବ୍ୟତୀତ ଯାହା ଯାହା ବି ତୁମେମାନେ ଯେଉଁମାନେ ବି ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଥିଲ, ଯେଉଁ କୋଶ୍ଚିନ୍ ବି ମନେ ଅଛି, କମେଣ୍ଟ ବକ୍ସରେ କୁହ, ହେଲା। ନେକ୍ସଟ ଆମେ ଦେଖିବା ସୋସିଆଲ ସାଇନ୍ସର କେତୋଟି question. When was the civil disobedience movement started? ତ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏଇ କୋଶ୍ଚିନ୍ ଆସିଥିଲା କି ନାହିଁ, କମେଣ୍ଟ ବକ୍ସରେ ଜଣାଅ। ତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା ନା 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ନେକ୍ସଟ ଆମେ ଦେଖିବା question number 2। Who started the civil disobedience movement? ତ ଆଇନ ଅମାନ୍ୟ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ତ ଏଇଟା ହେଇଯିବ ମହାତ୍ମା ଗାନ୍ଧୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 3। The Dandi March was a part of which movement? ତ ଦାଣ୍ଡି ଯାତ୍ରା କେଉଁ ଆନ୍ଦୋଳନର ଅଂଶ ଥିଲା? ତ ଏଇଟା ହେଇଯିବ option C, civil disobedience movement ବା ଆଇନ ଅମାନ୍ୟ ଆନ୍ଦୋଳନର ଏକ ଅଂଶ ଥିଲା, ଯାହାକି 1930 ମସିହାରେ ହୋଇଥିଲା। ନେକ୍ସଟ ଆମେ ଦେଖିବା question number 4। When was the second round table conference held? ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେଉଁ ମସିହାରେ ହୋଇଥିଲା? 1929, 1930, 1931 ନା 1932? ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ସେକେଣ୍ଡ Round Table Conference? ତ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହୋଇଥିଲା। ନେକ୍ସଟ ଆମର ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1930 ମସିହାରେ ହୋଇଥିଲା। ଆଣ୍ଡ ତୃତୀୟ ଗୋଲଟେବୁଲ ବୈଠକ ଆମର 1932 ମସିହାରେ ହୋଇଥିଲା। ତ ଯାହା ବି ଏକ୍ଜାମରେ ଆସିବ, ଆପଣମାନେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, question number 5, where were the Round Table Conference held? ତ ଦେଖନ୍ତୁ, ଗୋଲଟେବୁଲ ବୈଠକ ଗୁଡ଼ିକ କେଉଁଠାରେ ହୋଇଥିଲା? ତ ଏଇଟା ହେଇଯିବ ଅପସନ୍ ବି, ଲଣ୍ଡନଠାରେ। ନେକ୍ସଟ ହେଲା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ କେଉଁ ସଂଗଠନର ପ୍ରତିନିଧି ଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ right answer, Indian National Congress. Next ହେଲା question number 7, in which year was the Mandal Commission established? ତ ମଣ୍ଡଲ କମିଶନ କେଉଁ ମସିହାରେ ଗଠିତ ହୋଇଥିଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, 1979 ବା 1979 ମସିହାରେ ମଣ୍ଡଲ କମିଶନ ଗଠିତ ହୋଇଥିଲା। ନେକ୍ସଟ ହେଲା question number 8, who was the chairman of the Mandal Commission? ତ ମଣ୍ଡଲ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ଆଣ୍ଡ 8 ମଧ୍ୟରୁ ଯେକୌଣସି ଗୋଟିଏ କ୍ୱେଶ୍ଚିନ୍ ଆସିଥିଲା, ତ ମୁଁ କନଫର୍ମ ହୋଇନି, ସେଥିପାଇଁ ଦୁଇଟି କ୍ୱେଶ୍ଚିନ୍ ଆଣିଛି। ତ ମଣ୍ଡଲ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ତ ଯେଉଁମାନେ ଏକ୍ଜାମ୍ ଦେଇଥିଲ, ସେମାନେ କନଫର୍ମ କର କେଉଁ କ୍ୱେଶ୍ଚିନ୍ ଆସିଥିଲା। ମଣ୍ଡଲ କମିଶନର ଅଧ୍ୟକ୍ଷ ଆସିଥିଲା କିମ୍ବା ଆମର ମଣ୍ଡଲ କମିଶନ କେବେ ଗଠିତ ହୋଇଥିଲା, କ'ଣ ଆସିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ବି.ପି. ମଣ୍ଡଲ ହେଉଛନ୍ତି ମଣ୍ଡଲ କମିଶନର ଚେୟାରମ୍ୟାନ୍। ନେକ୍ସଟ ଦେଖନ୍ତୁ, question number 9, through which continent does the equator pass? ତ ଦେଖନ୍ତୁ, ବିଷୁବ ରେଖା କେଉଁ ମହାଦେଶ ଦେଇ ଯାଇଛି? କ'ଣ ହେବ ରାଇଟ୍ ଆନ୍ସର୍? ବିଷୁବ ରେଖା କେଉଁ ମହାଦେଶ ଦେଇ ଯାଇଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ଏ, ଆଫ୍ରିକା। ନେକ୍ସଟ ହେଲା question number 10, where is the equator located on the earth? ତ ବିଷୁବ ରେଖା ପୃଥିବୀର କେଉଁ ଅଂଶରେ ଅବସ୍ଥିତ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇଟା ହେଇଯିବ correct answer, option C. Next ହେଲା question number 11, which type of climate is generally found near the equator? ତ ବିଷୁବ ରେଖା ନିକଟରେ ସାଧାରଣତଃ କେଉଁ ପ୍ରକାରର ଜଳବାୟୁ ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 11ର option B, hot and humid. Next ଦେଖନ୍ତୁ, the lines parallel to the equator are called what? ତ ବିଷୁବ ରେଖାର ସମାନ୍ତରାଳ ରେଖାଗୁଡ଼ିକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲାଟିଟ୍ୟୁଡ୍ ଲାଇନ୍ସ କୁହାଯାଏ। ନେକ୍ସଟ ଦେଖନ୍ତୁ, ଇଂଲିଶର କେଉଁଥିରୁ କ୍ୱେଶ୍ଚିନ୍ ଆସୁଛି? ତ ପେସେଜରୁ କ୍ୱେଶ୍ଚିନ୍ ଆସୁଛି, କରେକ୍ଟ ସ୍ପେଲିଂରୁ। ନେକ୍ସଟ ଦେଖନ୍ତୁ, ଇଂଲିଶର କେଉଁଥିରୁ କ୍ୱେଶ୍ଚିନ୍ ଆସୁଛି? ତ ପେସେଜରୁ କ୍ୱେଶ୍ଚିନ୍ ଆସୁଛି, କରେକ୍ଟ ସ୍ପେଲିଂରୁ କ୍ୱେଶ୍ଚିନ୍ ଆସୁଛି, ଆକ୍ଟିଭ୍ ପେସିଭ୍ରୁ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଆମର ଟେନ୍ସ ଆଇଡେଣ୍ଟିଫାଏରୁ କ୍ୱେଶ୍ଚିନ୍ ଆସୁଛି ଇଂଲିଶର। ନେକ୍ସଟ ଦେଖନ୍ତୁ, ମ୍ୟାଥର କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସୁଛି? ତ ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚିନ୍ ଆସୁଛି, ସ୍କୋୟାର ରୁଟ୍ରୁ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଲା ଆମର ରେସୋ ଆଣ୍ଡ ପ୍ରପୋର୍ସନରୁ କ୍ୱେଶ୍ଚିନ୍ ଆସୁଛି, ସିମ୍ପ୍ଲିଫିକେସନରୁ କ୍ୱେଶ୍ଚିନ୍ ଆସୁଛି, ଜିଓମେଟ୍ରିରୁ କ୍ୱେଶ୍ଚିନ୍ ଆସୁଛି। ତ ଯେଉଁମାନଙ୍କର ବି ନେକ୍ସଟ ସିଫ୍ଟରେ ବା ଆଗକୁ ଏକ୍ଜାମ୍ ଅଛି, ସେମାନେ ଏଇ ଚାପ୍ଟର ଗୁଡ଼ାକ ଟିକେ ଭଲସେ ଦେଖିଥିବ ଆଣ୍ଡ କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। Thanks for watching.